ପରଲୋକରେ ପୂର୍ବତନ ବାଚସ୍ପତି ଶରତ କର। 81 ବର୍ଷ ବୟସରେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। 2 ସପ୍ତାହ ଧରି ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିଲା। ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ଶରତ କରଙ୍କ ବିୟୋଗରେ ରାଜନୈତିକ ମହଲରେ ଶୋକର ଛାୟା ଖେଳିଯାଇଛି। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ ବିଭିନ୍ନ ଦଳର ବହୁ ନେତା ଶୋକ ବ୍ୟକ୍ତ କରିଛନ୍ତି। କଟକ ମାହାଙ୍ଗା ନିର୍ବାଚନ ମଣ୍ଡଳୀରୁ ତିନିଥର ବିଧାୟକ ହୋଇଥିଲେ ଶରତ କର। 1971ରୁ 1973 ଯାଏ ଉତ୍କଳ କଂଗ୍ରେସ ଟିକେଟରେ ପ୍ରଥମ ଥର ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ପରେ ଜନତା ଦଳରୁ 1990ରୁ 1995 ଯାଏ ବିଧାୟକ ଥିଲେ ଶରତ କର। ସେହିପରି ବିଜେଡି ଟିକେଟରେ 2000ରୁ 2004 ଯାଏ ତୃତୀୟ ଥର ବିଧାୟକ ହୋଇଥିଲେ। ଏହି ସମୟରେ ବିଧାନସଭାର ବାଚସ୍ପତି ଥିଲେ ଶରତ କର। ସେହିପରି ରାଜ୍ୟ ସରକାରରେ ଶିକ୍ଷା, ସଂସ୍କୃତି, କ୍ରୀଡ଼ା, ପର୍ଯ୍ୟଟନ, ସୂଚନା ଓ ଲୋକସମ୍ପର୍କ ବିଭାଗ ମନ୍ତ୍ରୀ ବି ରହିଥିଲେ ଶରତ କର।
ବାପାଙ୍କ ଦେହ ଖରାପ ହେଇଥିଲା, କୋଭିଡ଼ ହେଇଥିଲା, ବହୁତ ଭ୍ୟାଲିଏଣ୍ଟଲି ଫାଇଟ୍ କଲେ କୋଭିଡ଼ ବେମାରୀକୁ, କିନ୍ତୁ ତାଙ୍କର ଅନ୍ୟାନ୍ୟ ପ୍ରୋବ୍ଲେମ୍ ଥିବାରୁ ଆଜି ପ୍ରାୟ 3ଟା ବେଳେ ତାଙ୍କର ଦେହାନ୍ତ ହେଇଯାଇଛି। ସେ ଓଡ଼ିଶାର ଜଣେ ଖାଲି ରାଜନୀତିଜ୍ଞ ନୁହେଁ, ସେ ଜଣେ କବି, ଲେଖକ, ଜଗନ୍ନାଥ ସଂସ୍କୃତିର ଜଣେ ଗ୍ରେଟ୍ ଏକ୍ସପୋନେଣ୍ଟ। କୋମର୍ବିଡ଼ିଟିସ୍ ଥିଲା, କୋଭିଡ଼ ହେଲା ମାତ୍ରେ ଆମେ ହସ୍ପିଟାଲ ନେଇ ଆସିଥିଲୁ। ସେ ପ୍ରଥମ ସପ୍ତାହରେ ବହୁତ ଭଲ ଥିଲେ, ଦ୍ୱିତୀୟ ସପ୍ତାହରେ ତାଙ୍କର ଦେହ ଟିକେ ଖରାପ ହେଇଗଲା। ଡକ୍ଟରମାନେ ବହୁତ ଚେଷ୍ଟା କଲେ, କିନ୍ତୁ ଆଉ କିଛି ହେଇପାରିଲାନି।
ତାଙ୍କ ସାଙ୍ଗରେ ଯାହା ଯାହାର ଥିଲା ରିଲେସନ୍, ଏତେ ଗୁଡ୍ ବିହେଭିଅର ଏବଂ ଏତେ ତାଙ୍କର ଯେଉଁ ନିଜ ପଣିଆ ଏବଂ ତାଙ୍କର ଯେଉଁ ହସ ହସ ମୁହଁ, ଯେଉଁମାନେ ତାଙ୍କ ସାଙ୍ଗରେ ଥରେ ଥରେ ମିଶିଛନ୍ତି ସେ ଲାଇଫ୍ ସାରା କେବେ ବି ଭୁଲି ପାରିବେ ନାହିଁ।